ହୋଇଛି, ଯାଜପୁରରୁ ଆରମ୍ଭ ହୋଇଛି, ସାରା ରାଜ୍ୟରେ ବିଜେଡି ଶୂନ ହୋଇଯିବ ଏକଥା ଶୁଣିବାକୁ ମିଳୁଛି। ବର୍ତ୍ତମାନ 2029 ନିର୍ବାଚନ ବେଳକୁ ବିଜେଡି ଆଉ ରହିବ ନାହିଁ। ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଏଭଳି ବଡ଼ ବୟାନ ଦେଇଛନ୍ତି। ଯାଜପୁର ଯୋଉ ବଡ଼ ଖବର, ସାରା ରାଜ୍ୟରେ ବିଜେଡି ଶୂନ ହୋଇଯିବ ଆଉ ଯାଜପୁରରୁ ଆରମ୍ଭ ହେବ। 2029 ନିର୍ବାଚନ ବେଳକୁ ବିଜେଡି ଆଉ ଏକ ଦଳ ହୋଇ ରହିବ ନାହିଁ। ଜଣେ ଜଣେ ବିଜେଡିରୁ ଖସୁଛନ୍ତି, ନେତୃତ୍ୱ ବିହୀନ ଦଳ ହୋଇଗଲାଣି ବିଜେଡି। ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା ଏଭଳି କିଛି ବଡ଼ ବୟାନ ଦେଲେଣି। ବର୍ତ୍ତମାନ ସମୟରେ ବିଜେପି ନେତାଙ୍କ ସହ ବିଜେଡି ବିଧାୟକ ଟ୍ରାକ୍ରେ ଅଛନ୍ତି, ମୋ ସହିତ ବି କିଛି ବିଧାୟକ ଟ୍ରାକ୍ରେ ଅଛନ୍ତି। ସମସ୍ତେ କେମିତି ବିଜେଡିରେ ଆସିବେ, ବିଜେପିରେ ଯୋଗ ଦେବେ, ସେ ନେଇ ଟ୍ରାକ୍ରେ ଅଛନ୍ତି। ପ୍ରଥମେ 16, ପରେ 27, ଆଉ ବଢି ବଢି 50 ହୋଇଯିବେ, ଆଉ ସମସ୍ତେ ବିଜେଡିରୁ ଲମ୍ଫ ପ୍ରଦାନ କରିବେ। ରବୀନ୍ଦ୍ର ବେହେରାଙ୍କ ଏଭଳି କିଛି ବାକ୍ୟ ବର୍ତ୍ତମାନ ସମୟରେ ଚର୍ଚ୍ଚା ସାଉଟିଲାଣି। ପୁଣି ଥରେ ଆମେ କହିପାରିବା ରାଜ୍ୟ ରାଜନୀତିରେ ବିଜେଡି ବିଜେପି ଯେଉଁଭଳି ଭାବରେ ରହିଛି ତା ଚିତ୍ର ସାମ୍ନାକୁ ଆସିଲାଣି।
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଇଲେକ୍ସନ ପୂର୍ବରୁ ଯେଉଁ ପ୍ରଚାର କରିଥିଲେ, ଆସିଥିଲେ, ସିଏ କହିଥିଲେ 4 ଜୁନ ବିଜେଡ଼ି ଶୂନ। ସେଇଟା ଯାଜପୁରବାସୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ସେ ଯାଜପୁରରେ ବିଜେଡ଼ି ଶୂନ କରିଛନ୍ତି। ଆଉ ଯାହା ଯାହା ଅଛି ସେ ଆସ୍ତେ ଆସ୍ତେ ଶୂନ ହେବାକୁ ଯାଉଛି, ପୁରା ଶୂନ ହେଇଯିବ। ତେଣୁ ଯାଜପୁରବାସୀ ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ମାନେ ଯେତେ ଟର୍ଚର ହେଇଛନ୍ତି ସଂଗ୍ରାମ କରିକି, ସିଏ ତାଙ୍କର ପ୍ରତିଫଳନ ଇଲେକ୍ସନରେ ଦେଇଛନ୍ତି। ଏବଂ ଆସ୍ତେ ଆସ୍ତେ ବର୍ତ୍ତମାନ ଇଲେକ୍ସନ ପରେ ମଧ୍ୟ ସମସ୍ତେ ଗୋଟେ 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 କରି ଛାଡ଼ୁଛନ୍ତି। ଆଜି ଆମର ମାନନୀୟ ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଆଜି ଜଏନ୍ କରୁଛନ୍ତି ଏବଂ ତାଙ୍କ ସାଙ୍ଗରେ ହଜାର ହଜାର ସଂଖ୍ୟାର ବିଜେଡ଼ି କର୍ମୀ ଏବଂ ନେତା ସବୁ ଜଏନ୍ କରୁଛନ୍ତି ଭାରତୀୟ ଜନତା ପାର୍ଟି। ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ନରେନ୍ଦ୍ର ମୋଦିଜୀ ଏବଂ ମୋହନ ମାଝୀ ଏବଂ ମାନନୀୟ ଆମର ରାଜ୍ୟ ସଭାପତିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସେମାନେ ଭାରତୀୟ ଜନତା ପାର୍ଟିରେ ଆଜି ମିଶୁଛନ୍ତି। ତାଙ୍କୁ ମୁଁ ସ୍ୱାଗତ ଜଣାଉଛି ଏବଂ ନିଶ୍ଚୟ ଭାରତୀୟ ଜନତା ପାର୍ଟି ଯାଜପୁର ଜିଲ୍ଲାରେ ଏକ ବଳିଷ୍ଠ ଏବଂ ସୁଦୃଢ଼ ହେବାକୁ ଯାଉଛି ଏବଂ ଆଗାମୀ ଦିନରେ ଯାହା କହୁଛନ୍ତି ବିଜେଡ଼ି ଶୂନ ହେଇଯିବ ଯାଜପୁର ଜିଲ୍ଲାରେ। ଏଟା ଯାଜପୁର ଜିଲ୍ଲାରେ ଅୟମାରମ୍ଭ। ଯାହା ଜଣାଉଛି 2029 ଯଦି ଇଲେକ୍ସନ ହୁଏ ବିଜେଡ଼ି ପାର୍ଟି ପୁରା ଜିରୋ ହେଇଯିବ, କାରଣ ଏ ପାର୍ଟିର ସମସ୍ତେ ଗୋଟେ ଗୋଟେ ଖସୁଛନ୍ତି, ତାଙ୍କ ଲିଡରସିପ୍ ଫେଲୁଅର ହେଲାଣି, ନେତୃତ୍ୱ ବିହୀନ ଗୋଟେ ପାର୍ଟି ବର୍ତ୍ତମାନ ଚାହିଁଛି। ତାଙ୍କ ତାଙ୍କ ଭିତରେ ଫାଇଟିଂ ଲାଗି ବର୍ତ୍ତମାନ ସମସ୍ତେ ବିଚ୍ଛିନ୍ନ ହୋଇଯିବେ। ସମସ୍ତଙ୍କ ସହିତ ବିଧାୟକମାନେ ଟ୍ରାକରେ ଅଛନ୍ତି, ମୋ ସହିତ ବି ବିଧାୟକମାନେ ଟ୍ରାକରେ ଅଛନ୍ତି। ସମସ୍ତେ ଚାହୁଁଛନ୍ତି ବର୍ତ୍ତମାନ ଏକ ରାଷ୍ଟ୍ରୀୟ ଦଳ, ସମଗ୍ର ବିଶ୍ୱର ସର୍ବଶ୍ରେଷ୍ଠ ଦଳ, ସମଗ୍ର ବିଶ୍ୱର ଗୁରୁ ଏବଂ ସମଗ୍ର ଭାରତର ଏକ ଆଦର୍ଶବାଦ ଯିଏକି ଭାରତୀୟତା ଜାତୀୟତାକୁ ନେଇକି ଦଳ ଗଢ଼ିଛି। ତେଣୁ ସେଥିରେ ଲମ୍ପ ପ୍ରଦାନ କରିବା ପାଇଁ ସବୁ ଦଳର ବିଶେଷ କରି ବିଜେଡ଼ିର ସମସ୍ତେ ମାନେ ଯୋଗାଯୋଗରେ ଅଛନ୍ତି। ଏ ଦଳରେ ଆସି କେମିତି କରିବେ ନା ସେଇଟା କୌଣସି ବ୍ୟକ୍ତିବିଶେଷ ନାଁ ଦେଉନି, କିନ୍ତୁ ସମସ୍ତେ ଟଚ୍ରେ ଅଛନ୍ତି କେମିତି ଭାରତୀୟ ଜନତା ପାର୍ଟିକି ସେମାନେ ଆସିବେ ଏବଂ ଯାହା ଭାରତୀୟ ଜନତା ପାର୍ଟି ସୁଦୃଢ଼ କରିବେ, ଯାଜପୁରର ମେରୁଦଣ୍ଡ ଭାଙ୍ଗିବେ ଏବଂ ସମଗ୍ର ଓଡ଼ିଶାରେ ଏକ ବଳିଷ୍ଠ ଏବଂ ଅନକଣ୍ଟେଷ୍ଟେଡ୍ ଦଳ ହେଇକି ଭାରତୀୟ ଜନତା ପାର୍ଟି ରହିବ। ଆପଣ ତ କହିଲେ, ଆପଣ ନିଜେ ରିପ୍ଲାଏ ଦେଇଛନ୍ତି 16 ଜଣ ବିଧାୟକ ବର୍ତ୍ତମାନ ସୁଦ୍ଧା ଲିଙ୍କରେ ଅଛନ୍ତି ବୋଲି ଯାହା ଷ୍ଟେଟମେଣ୍ଟ ଆଗରୁ ଦିଆହେଇଛି। ତାପରେ 27 ନା ପ୍ରଥମେ 16 ଥିଲା, ତାପରେ 27 ଆସିଲା, ତେଣୁ ବଢ଼ି ବଢ଼ି ଯାଉଛି। ତେଣୁ ବଢ଼ି ବଢ଼ି ଯାଇକି ସେ 50 ବି ହେଇଯିବେ। ତାଙ୍କର ଯେତେ ଅଛି ସବୁ ଏକାଥରେ ଲମ୍ପ ପ୍ରଦାନ କରିବେ। ସେଟା ତ ଆମେ ଶୁଣ, ଆମେ କହିଲେ କହିବେ ଭାରତୀୟ ଜନତା ପାର୍ଟି କହିଲା ବୋଲି। ତାଙ୍କରି ଦଳର ପୂର୍ବତନ ବିଧାୟିକା ସିଏ ଯାହା ଅଙ୍ଗେ ଲିଭେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆହେଇଥିଲା କଣ୍ଟାବାଞ୍ଜି ଯାଇ ପ୍ରଚାର କରିବା ପାଇଁ। ତେଣୁ ସେ ଭିତର କଥାଟା ସେ କହିକି ଗୁମର ଖୋଲିଦେଲେ ଯେ ତାଙ୍କୁ କିଏ ଇନଷ୍ଟ୍ରକ୍ସନ୍ ଦେଉଥିଲା। ସରକାରୀ କର୍ମଚାରୀ ଇନଷ୍ଟ୍ରକ୍ସନ୍ ଦେଉଥିଲେ। ଏ ଗୋଟେ ଏମ୍ଏଲ୍ଏକୁ ସରକାରୀ କର୍ମଚାରୀ ଡାଇରେକ୍ସନ୍ ଇନଷ୍ଟ୍ରକ୍ସନ୍ ଦେଉଥିଲେ ଏଇ କାମ କର। ତେଣୁ ସେ ଜାଣିଛନ୍ତି ଭିତର ଗୁମର କଥା, ତାଙ୍କୁ ହରାଇବା ପାଇଁ କୁଇ ଚକ୍ରାନ୍ତ ହେଇଥିଲା। ଆମେ କହିଲେ କହିବେ ଏଟା ରାଜନୀତି ଚର୍ଚ୍ଚା କରୁଛନ୍ତି, ରାଜନୀତି ନୁହଁ, ସେ ତାଙ୍କରି ଏମାନଙ୍କୁ ହରାଇବା ପାଇଁ, ନବୀନ ପଟ୍ଟନାୟକ ହରାଇବା ପାଇଁ ସେମାନେ କେତେ ଜୋର ଲାଗିଥିଲେ ତାଙ୍କରି।
ସତ୍ୟଜିତ ସେନାପତି ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ସତ୍ୟଜିତ, ଯେଉଁଭଳି ଭାବରେ ରବୀନ୍ଦ୍ର ନାରାୟଣ ବେହେରା ଗୋଟେ ବଡ଼ ବୟାନ ଦେଇଛନ୍ତି ଏବଂ ପୂର୍ବରୁ ଆମେ କହିପାରିବା ଆରୋପ ପ୍ରତ୍ୟାରୋପ ପର୍ବ ଚାଲିଥିଲା, କିନ୍ତୁ ରବୀନ୍ଦ୍ର ବେହେରା ପୁରା ଖୋଲିକି ତଥ୍ୟ କହୁଛନ୍ତି ଯେ ବିଜେଡି ଆଉ 2029 ବେଳକୁ ନଥିବ।
ଭାବରେ ଗତକାଲି ଆପଣ ସରୋଜ ପାଢ଼ୀଙ୍କର ମଧ୍ୟ ବୟାନ ଶୁଣିବେ, ସେ ମଧ୍ୟ ଯୋଉ କଥା କହିଥିଲେ ଯେ 27 ବିଧାୟକ ଟ୍ରାକରେ ରହିଛନ୍ତି ଏବଂ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ ପାଇଁ ଯୋଜନା କରାଯାଉଛି। ଏବଂ ଆଜି ଯଦି ଆପଣ ଦେଖିବେ ଯେ ରବୀନ୍ଦ୍ର ନାରାୟଣ ବେହେରା ଯୋଉ ରହିଛନ୍ତି ଯାଜପୁର ସାଂସଦ, ସିଏ ଯୋଉ ସିଧାସଳଖ କହିଛନ୍ତି ଯେ ଇଏ ସଂଖ୍ୟା ବଢୁଛି ଏବଂ 29 ବେଳକୁ ବିଜେଡିରେ କେହି ନଥିବେ, ସମସ୍ତ ବିଧାୟକ ଅଛନ୍ତି। ଆଉ ସବୁଠୁ ବଡ କଥା ହଉଛି ସିଧାସଳଖ ସେ ସ୍ୱୀକାର କରୁଛନ୍ତି ଯେ ବିଜୁ ଜନତା ଦଳର ଅନେକ ବିଧାୟକ ରହିଛନ୍ତି, ସେମାନେ ଟ୍ରାକରେ ରହିଛନ୍ତି, ଅର୍ଥାତ୍ ବିଜେପିର ନେତାମାନଙ୍କ ସହିତ କଥାବାର୍ତ୍ତାରେ ରହିଛନ୍ତି ଏବଂ ଜଣକ ପରେ ଜଣେ ଯୋଗ ଦେବେ। ଏଭଳି ଗୋଟେ ସେ ଯେତେବେଳେ ବୟାନ ଦଉଛନ୍ତି, ନିଶ୍ଚିତ ଭାବରେ ଆମେ କହିପାରିବା ରାଜ୍ୟ ରାଜନୀତିରେ ପୁଣି ଥରେ ଗୋଟେ ଚର୍ଚ୍ଚାର ବିଷୟ ହେଉଛି। କାରଣ ଗୋଟିଏ ପରେ ଗୋଟିଏ ଯଦି ଆପଣ ଦେଖିବେ, ଦୁଇ ଜଣ ସାଂସଦ ଛାଡିବା ଏବଂ ତାପରେ ଅନେକ ନେତା ମଧ୍ୟ ବିଜୁ ଜନତା ଦଳ ଛାଡି ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ଏବଂ ସମାନ ରୂପରେ ଆଜି ମଧ୍ୟ ଆପଣ ଦେଖିବେ ଯେ ସୁନନ୍ଦା ଦାସ ମଧ୍ୟ ବରୀର ଯୋଉ ପୂର୍ବତନ ବିଧାୟିକା ସେ ମଧ୍ୟ ସାମିଲ ହେଉଛନ୍ତି। ତ ଏ ସବୁ ଭିତରେ ଯେତେବେଳେ ଏଭଳି ଗୋଟେ ବୟାନ ଆସୁଛି, ନିଶ୍ଚିତ ଭାବରେ ଗୋଟେ ଚର୍ଚ୍ଚା ବଢୁଛି ଯେ ଆଉ କେତେ ବିଧାୟକ କଥାବାର୍ତ୍ତାରେ ଅଛନ୍ତି, ପ୍ରକୃତରେ ଯୋଉ ନେତାଙ୍କର ବୟାନବାଜି ରହୁଛି ତା ଭିତରେ ସତ୍ୟତା ରହୁଛି କି, ଯଦି କଥା ହଉଛନ୍ତି କେତେ ସଂଖ୍ୟାରେ ବିଧାୟକ ମାନେ କଥା ହଉଛନ୍ତି ଆସିବା ପାଇଁ ଏବଂ ୟା ପଛର ପୁରା ରହସ୍ୟ କଣ, ଏଭଳି ବୟାନ କାହିଁକି ଦିଆଯାଉଛି। ତେଣୁ ଇଏ ନିଶ୍ଚିତ ଭାବରେ କହିପାରିବା ପୁଣି ଥରେ ଚର୍ଚ୍ଚା ବଢିଛି ନିଶ୍ଚିତ। ଆଉ ଯେତେବେଳେ ଆଜି ବୟାନ ଦେଇଛନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଦେଖିବା ଏହାର ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ କୌଣସି ଉତ୍ତର ରଖାଯାଇପାରେ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଆଉ କିଛି କହିପାରନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର ଜଣକ ପରେ ଜଣେ ନେତା, ଜଣେ ବିଧାୟକ ଗତକାଲି ସରୋଜ ପାଢ଼ୀ ଯୋଉଭଳି ଭାବରେ କହିଲେ, ଆଜି ଜଣେ ସାଂସଦ ଯୋଉଭଳି ଭାବରେ କହୁଛନ୍ତି, ନିଶ୍ଚିତ ଭାବରେ କହିପାରିବା ଯେ ଆକୁ ନେଇକି ଚର୍ଚ୍ଚା ଆଲୋଚନା ରାଜନୈତିକ ମହଲରେ ଅଧିକ ବଢିଛି ଯେ ପ୍ରକୃତରେ କିଛି ଗୋଟେ ପରିବର୍ତ୍ତନ ହେବାକୁ ଯାଉଛି କି ବିଜୁ ଜନତା ଦଳର ଯୋଉ ବିଧାୟକ ରହିଛନ୍ତି ବା ସାଂସଦ ରହିଛନ୍ତି ସେମାନେ କଥାବାର୍ତ୍ତା କରୁଛନ୍ତି କି କିଛି ସାଂସଦ ଭାରତୀୟ ଜନତା ପାର୍ଟିରେ ଆଗାମୀ ସମୟରେ ଆସିବେ, ଏଭଳି ଗୋଟେ ଆଲୋଚନା ବା ଚର୍ଚ୍ଚାକୁ ଖୋରାକ ଯୋଗେଇଛି ଯେତେବେଳେ ରବିନାରାୟଣ ବେହେରାଙ୍କର ଏଇ ଯୋଉ ପ୍ରତିକ୍ରିୟା ବା ଏଇ ଯୋଉ ରିଆକ୍ସନ ବର୍ତ୍ତମାନ ଆସି ପହଞ୍ଚିଛି। ଏବଂ ଆଗାମୀ ସମୟରେ ଦେଖିବା ଯେ ଆମେ ଆକୁ ନେଇକି ଆପଣ ଦେଖିବେ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ଆଲୋଚନା ବଢିବ, ଆକୁ ନେଇକି ବୟାନବାଜି ମଧ୍ୟ ଆଗାମୀ ସମୟରେ ବଢିବ, ଏକଥା ସ୍ପଷ୍ଟ ଗୋଟିଏ ପଟେ ଜଣାପଡୁଛି।
ସତ୍ୟଜିତ, ବଡ଼ କଥା ହେଲା ଯେମିତି ରବୀନ୍ଦ୍ର ବେହେରା କହିଲେ କି ପୂର୍ବରୁ 16 ଥିଲେ, ବର୍ତ୍ତମାନ 27 ବିଧାୟକ ଟ୍ରାକରେ ଅଛନ୍ତି, ଅର୍ଥାତ୍ ଯୋଉ ଏକ୍ଜାକ୍ଟ ଆକୁଲେସନ କରୁଛନ୍ତି, ସ୍ପେକୁଲେସନ କରୁଛନ୍ତି ବା କହୁଛନ୍ତି, ସେମାନେ ନମ୍ବର କହୁଛନ୍ତି, ୟା ଦେହରୁ ଗୋଟେ ପ୍ରକାର ସ୍ପଷ୍ଟ ଯେ ହୁଏତ କହିପାରିବା, ହୁଏତ ଯାହା ବିଜେପି ଦାବି କରୁଛି ଯେ ହୁଏତ ବିଜେଡିର ଯୋଉ ତମାମ ବିଧାୟକ ଅଛନ୍ତି ବା ନେତା ଅଛନ୍ତି ସେମାନେ ସାମିଲ ହେବାକୁ ଚାହୁଁଛନ୍ତି। ଆଉ ଗୋଟେ କଥା, ଯେତେବେଳେ ନବୀନ ପଟ୍ଟନାୟକ, ଯେତେବେଳେ ଲୋକମାନେ ଯାହା ଓଡ଼ିଶାବାସୀ କହୁଛନ୍ତି, ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଦାୟିତ୍ୱ ନେଇଥିଲେ ବିଜୁ ଜନତା ଦଳ ଥିଲା, ଯୋଉ ଦିନଠୁ ସେ ଦାୟିତ୍ୱରୁ ଓହରି ଯାଉଛନ୍ତି ହୁଏତ ବିଜୁ ଜନତା ଦଳ ଆଉ ରହିବନି, ଏକଥା ବି ଗୋଟେ ଚର୍ଚ୍ଚା ଥାଏ।
ଦେଖନ୍ତୁ, ଯଦି ଆପଣ ଦେଖିବେ ଯେ ଯୋଉଭଳି ଭାବରେ ଜଣେ ପରେ ଜଣେ ସାଂସଦ ଯୋଉ ସମୟରେ ସେ ଅଛନ୍ତି, ତାଙ୍କ କାର୍ଯ୍ୟ ଚାଲିଥିବା ସମୟରେ ସେ ଭାରତୀୟ ଜନତା ପାର୍ଟିକୁ ଆସିବା, ଇଏ ସମୟରୁ ହିଁ ଗୋଟେ ଚର୍ଚ୍ଚା, ଯୋଉ କଥା ଆପଣ ଉଠେଇଲେ ଯେ ବିଭିନ୍ନ ମହଲରେ ଚର୍ଚ୍ଚା ହଉଛି ହୁଏତ ବିଜୁ ଜନତା ଦଳ କୌଣସି ନେତୃତ୍ୱରେ କୌଣସି ସମସ୍ୟା ସୃଷ୍ଟି ହେଇଛି ଯାହାକୁ ନେଇକି ଦଳ ଛାଡୁଛନ୍ତି। ଏବଂ ଏକଥା ବିଜେପି ବାରମ୍ବାର ମଧ୍ୟ କହି ଆସୁଛି ଯେ ଯୋଉ ନେତୃତ୍ୱ ବିହୀନ ଦଳ ବର୍ତ୍ତମାନ ବିଜୁ ଜନତା ଦଳ ହେବାକୁ ବସିଛି ଏବଂ ଯୋଉ ରହିଛନ୍ତି, ଯୋଉ ବିଧାୟକ ମାନେ ରହିଛନ୍ତି, ଯୋଉ ସାଂସଦ ମାନେ ରହିଛନ୍ତି, ଯୋଉମାନେ ଦଳର ତୁଙ୍ଗ ନେତା ରହିଛନ୍ତି, ସେମାନେ ଭରସା କରିପାରୁନାହାନ୍ତି ଦଳର ନେତୃତ୍ୱକୁ ନେଇକି, ଯାହାକୁ ନେଇକି ସେମାନେ ଭାରତୀୟ ଜନତା ପାର୍ଟିକୁ ଆସିବାକୁ ଚାହୁଁଛନ୍ତି। ଏବଂ ସବୁଠୁ ବଡ କଥା ହେଲା, ଦେଖନ୍ତୁ ସଂଖ୍ୟା ଦିଆଯାଉଛି, ଆମେ ସଂଖ୍ୟାକୁ ନେଇକି ଆଲୋଚନା କରିପାରେ, ଚର୍ଚ୍ଚା କରିପାରେ, ଏ ସଂଖ୍ୟା ପଛରେ ପ୍ରକୃତ ରହସ୍ୟ କଣ ଅଛି ଯେ 16 ପୁଣି 27 କୁହାଯାଉଛି। କିନ୍ତୁ ତା ଭିତରେ ଯେତେବେଳେ ନିଜେ ଜଣେ ସାଂସଦ କହୁଛନ୍ତି ଯେ ମୋ ସହିତ ମଧ୍ୟ କିଛି ବିଧାୟକ କଥାବାର୍ତ୍ତାରେ ଅଛନ୍ତି, ଟ୍ରାକରେ ଅଛନ୍ତି, ଅର୍ଥାତ୍ ନିଶ୍ଚିତ ଭାବରେ ଯେତେବେଳେ ସିଏ ଦୃଢତାର ସହିତ ତାଙ୍କ ନିଜ କଥା ମଧ୍ୟ କହୁଛନ୍ତି, ଏଠୁ କୋଉଠି ନା କୋଉଠି ଜଣା ପଡୁଛି ହୁଏତ କିଛି ବିଧାୟକ କଥାବାର୍ତ୍ତାରେ ରହିଥାଇ ପାରନ୍ତି ବା ସେମାନେ ଭାରତୀୟ ଜନତା ପାର୍ଟି ଆସିବା ପାଇଁ ଯୋଜନା କରିଥାଇ ପାରନ୍ତି। ଏଭଳି ଗୋଟେ ଚର୍ଚ୍ଚା ଆଲୋଚନା ଆମେ କହିପାରିବା ଖୋରାକ ଯୋଗୁଁ ଯେତେବେଳେ ଜଣେ ସାଂସଦ ପ୍ରଥମ କରି ଜିତିଛନ୍ତି ଏବଂ ଜଣେ ସାଂସଦ ସେ ଯେତେବେଳେ ଆସୁଛନ୍ତି ସାମ୍ନାରେ ଏଭଳି ଗୋଟେ ବୟାନ ଦଉଛନ୍ତି ଯେ ମୋ ସହିତ ମଧ୍ୟ ବିଧାୟକ ମାନେ କଥାବାର୍ତ୍ତାରେ ଅଛନ୍ତି, ଟ୍ରାକରେ ଅଛନ୍ତି, କେବଳ ମୋ ସହିତ ନୁହେଁ ଅନେକ ନେତା ଆମ ଦଳ ନେତାଙ୍କ ସହିତ ଟ୍ରାକରେ ଅଛନ୍ତି। ଗତକାଲି ଆପଣ ସରୋଜ ପାଢ଼ୀଙ୍କର ମଧ୍ୟ ବୟାନ ଦେଖିବେ, ସିଏ ମଧ୍ୟ ଯେ କଥା କହିଥିଲେ ଯଦି 27 ବିଧାୟକ ଆସିବେ ତାହେଲେ ଏଇ ଯୋଉ ଦଳ ବଦଳ ହେଲେ ଯୋଉ ସଭ୍ୟ ପଦ ରଦ୍ଦ ହେଇଯିବ, ସେଭଳି କୌଣସି ସମସ୍ୟା ଆସିବ ନାହିଁ, ଯେହେତୁ ତାର ଯୋଉ ନିୟମ ଅଛି ସେ ନିୟମଠୁ ଅଧିକ ସଂଖ୍ୟାରେ ଯୋଉ ବିଧାୟକ ହେଇଯିବେ। ତେଣୁ ଏ ସବୁ ଦୃଷ୍ଟିରୁ ଯେତେବେଳେ ଏଭଳି ଗୋଟେ ପ୍ରକାର ଗୋଟେ ବୟାନ ଆସୁଛି ଆଉ ଜଣଙ୍କ ପରେ ଜଣେ ନେତା ଦଉଛନ୍ତି ଏବଂ ସେ ଜଣେ ଜଣେ ବିଧାୟକ ଏବଂ ସାଂସଦ ମାନେ ଦଉଛନ୍ତି, ସେ ହିସାବରେ କହିପାରିବା ଯେ ଆ ପଛରେ କିଛି ରହସ୍ୟ ଅଛି। ଏବଂ ଆଗାମୀ ସମୟରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପାଇଁ ଚିନ୍ତା କରିବାର ବିଷୟ ରହିଛି ଯେ ଭାରତୀୟ ଜନତା ପାର୍ଟିର ଯେତେବେଳେ ଦୃଢତାର ସହିତ ଯୋଉ ନେତାମାନେ ଏଭଳି ବୟାନ ଦଉଛନ୍ତି, ହୁଏତ ବିଜୁ ଜନତା ଦଳ ଭିତରେ ସେଭଳି କିଛି ବିଧାୟକ ଅଛନ୍ତି କି, ଇଏ ନିଶ୍ଚିତ ଭାବରେ ବିଜୁ ଜନତା ଦଳ
ହୁଏତ ଏକଥା ବି ସତ୍ୟଜିତ ଏଇଥିରୁ ପ୍ରମାଣ ଯେ ରାଜନୀତିରେ କେହି କାହାର ନୁହେଁ, ପାୱାର ଯେଉଁଆଡ଼େ ଲୋକ ସେଇଆଡ଼େ, ଜନତା ସେଇଆଡ଼େ, ଇଏ ଗୋଟେ ପ୍ରକାର ଗୋଟେ ଉଙ୍କି ରହୁଛି ବା ଉକ୍ତି ରହୁଛି, ସିଧା ସମ୍ପୂର୍ଣ୍ଣ ହେବାକୁ ଯାଉଛି ଏହା।
ବିଲକୁଲ ଭାବରେ ଦେଖନ୍ତୁ, ଯେତେବେଳେ ବିଜୁ ଜନତା ଦଳ ରହିଥିଲା, କ୍ଷମତାରେ ରହିଥିଲା, ସେ ସମୟରେ ଆମେ ଦେଖିଛୁ ଭାରତୀୟ ଜନତା ପାର୍ଟିର ମଧ୍ୟ ବହୁ ବରିଷ୍ଠ ନେତାମାନେ ବିଜୁ ଜନତା ଦଳରେ ସାମିଲ ହେଉଥିଲେ, ଟିକେଟ ପାଇଁ ମଧ୍ୟ ସେମାନେ ଦଳ ପରିବର୍ତ୍ତନ କରୁଥିଲେ। କେବଳ ଭାରତୀୟ ଜନତା ପାର୍ଟି ନୁହଁ, ଆପଣ କଂଗ୍ରେସର ମଧ୍ୟ ଦେଖିବେ ଅନେକ ଯେଉଁମାନେ ତୁଙ୍ଗ ନେତା ରହିଥିଲେ ସେମାନେ ବିଜୁ ଜନତା ଦଳରେ ସାମିଲ ହେଉଥିଲେ ଟିକେଟ ପାଇବା ପାଇଁ, ବିଧାୟକ ବା ସାଂସଦ ଭାବେ ନିର୍ବାଚନ ଲଢିବା ପାଇଁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଦେଖନ୍ତୁ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା, ପରବର୍ତ୍ତୀ ସମୟରେ 2029 ବେଳକୁ ବିଜୁ ଜନତା ଦଳର ନେତୃତ୍ୱ କଣ ରହିଥିବ, ବିଜୁ ଜନତା ଦଳ ସଂଗଠିତ ହେଇକି ରହିବ କି ନାହିଁ, ଇଏ ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ବର୍ତ୍ତମାନ ଯୋଉ ନେତାମାନେ ରହିଛନ୍ତି, ଯାହା କୁହାଯାଉଛି ରାଜନୈତିକ ମହଲରେ ଯୋଉ ଚର୍ଚ୍ଚା ହଉଛି ସେ ଅନୁସାରେ ଯେ ନେତାମାନେ ରହିଛନ୍ତି ସେମାନେ ତାଙ୍କର ସିକ୍ୟୋର କରିବା ପାଇଁ, ତାଙ୍କର ରାଜନୈତିକ କ୍ୟାରିୟର, ରାଜନୈତିକ ଭବିଷ୍ୟତ ସିକ୍ୟୋର କରିବା ପାଇଁ।